ଖୋର୍ଦ୍ଧା ଚାନ୍ଦବାଲି ପଡ଼ିଆଠାରେ 4 ଦିନ ଧରି ଚାଲିଥିବା ଫ୍ଲଡ୍ ଲାଇଟ୍ ଫୁଟବଲ ଖେଳର ଆଜି ଫାଇନାଲ ମ୍ୟାଚ୍ ହୋଇଥିବା ବେଳେ ଆଜିକାର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ମଙ୍ଗଳା କ୍ଲବ କଟକ ଓ ମର୍ଣ୍ଣିଂ ଷ୍ଟାର ଖୋର୍ଦ୍ଧା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଖେଳର ପ୍ରାରମ୍ଭରୁ ମଙ୍ଗଳା କ୍ଲବ କଟକ ଚିତ୍ତାକର୍ଷକ ଖେଳ ପ୍ରଦର୍ଶନ କରି ଦୁଇଟା ଗୋଲ୍ ଦେଇଥିବା ବେଳେ ଖୋର୍ଦ୍ଧା ମର୍ଣ୍ଣିଂ ଷ୍ଟାର ଅକ୍ଳାନ୍ତ ପରିଶ୍ରମ କରି ନିରାଶ ହୋଇଥିବା ଦେଖିବାକୁ ମିଳିଥିଲା। ଆଜିକାର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ଖେଳାଳିଙ୍କୁ କରମର୍ଦ୍ଦନ କରିଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରଶାନ୍ତ ଜଗଦେବ, ଶ୍ରଦ୍ଧାଞ୍ଜଳି ସାମନ୍ତରା, ସଂଯୁକ୍ତା ସାହୁ, ସୌମ୍ୟରଞ୍ଜନ ମହାନ୍ତି, ଶୁଭେନ୍ଦୁ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଖେଳକୁ ଉପଭୋଗ କରିବାକୁ ବିଭିନ୍ନ ଅଞ୍ଚଳରୁ 5000ରୁ ଉର୍ଦ୍ଧ୍ୱ ଦର୍ଶକ ରହିଥିବା ଦେଖିବାକୁ ମିଳିଥିଲା। ବିଶିଷ୍ଟ ସମାଜସେବୀ ଡାକ୍ତର ସଞ୍ଜୟ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଫ୍ଲଡ୍ ଲାଇଟ୍ ଫୁଟବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ଏହି ମ୍ୟାଚ୍ ଷଷ୍ଠ ବର୍ଷରେ ପଦାର୍ପଣ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।